ପାକିସ୍ତାନ ଅର୍ଥନୀତିଠାରୁ ବଡ଼ ଟାଟା ଗ୍ରୁପ। ଟାଟା ଗ୍ରୁପର ବଜାର ପୁଞ୍ଜିକରଣ 365 ବିଲିୟନ ଡଲାର। ପାକିସ୍ତାନର ଜିଡିପି ପ୍ରାୟ 341 ବିଲିୟନ ଡଲାର। ଭାରତର ପଡୋଶୀ ଦେଶ ପାକିସ୍ତାନଠୁ ଅଧିକ ଧନୀ ଟାଟା ଗ୍ରୁପ। ଟାଟା ଗ୍ରୁପ ମାର୍କେଟ ପୁଞ୍ଜିକରଣ ବର୍ତ୍ତମାନ ପାକିସ୍ତାନର ସମଗ୍ର ଅର୍ଥନୀତିକୁ ପଛରେ ପକାଇବା ପାଇଁ ସକ୍ଷମ ହୋଇଛି, କାରଣ ଗୋଟିଏ ବର୍ଷରେ ଟାଟା ଗ୍ରୁପର ଅନେକ କମ୍ପାନୀ ବିପୁଳ ଆୟ ଅର୍ଜନ କରିଛନ୍ତି। ଏହି କାରଣରୁ ସମଗ୍ର ଗୋଷ୍ଠୀର ନୂତନ ଆକାର ପାକିସ୍ତାନର ଜିଡିପି ଠାରୁ ଅଧିକ ହୋଇଛି। ଟାଟା ଗ୍ରୁପର ବଜାର ପୁଞ୍ଜିକରଣ 365 ବିଲିୟନ ଡଲାର ଥିବାବେଳେ ପାକିସ୍ତାନର ଜିଡିପି ପ୍ରାୟ 341 ବିଲିୟନ ଡଲାର ଥିବା ଆକଳନ କରିଛି ଆଇଏମ୍ଏଫ୍। ସେହିପରି ଭାରତର ଦ୍ୱିତୀୟ ବୃହତ୍ତମ କମ୍ପାନୀ ଟାଟା କନସଲଟାନ୍ସି ସର୍ଭିସର ବଜାର ମୂଲ୍ୟ 170 ବିଲିୟନ ଡଲାରରେ ପହଞ୍ଚିଛି, ଯାହାକି ଅର୍ଥନୀତିର ପ୍ରାୟ ଅଧା ଆକାର। ଗତ ବର୍ଷକ ଭିତରେ ଟାଟା ମୋଟର୍ସ ଏବଂ ଟ୍ରେଣ୍ଟ, ଟାଇଟନ୍, ଟିସିଏସ୍ ଏବଂ ଟାଟା ପାୱାରରୁ ମିଳିଥିବା ରିଟର୍ଣ୍ଣ ଯୋଗୁଁ ଟାଟା ଗ୍ରୁପ ଏହି ସଫଳତା ହାସଲ କରିପାରିଛି। ଗତ ବର୍ଷରେ ଅତି କମ୍ରେ ଟାଟା କମ୍ପାନୀ ଦୁଇ ଗୁଣାରୁ ଅଧିକ ସମ୍ପତ୍ତି ପାଇଛି। TRF Trent, Banaras Hotel, Tata Investment Corporation, Tata Motors, Goa Automobile Corporation ଏବଂ ଆର୍ସନ ଇଞ୍ଜିନିୟରିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହା ବ୍ୟତୀତ ଟାଟା କ୍ୟାପିଟାଲ ଆସନ୍ତା ବର୍ଷ ସୁଦ୍ଧା ଆଇପିଓ ଆଣିବାକୁ ଥିବାବେଳେ ଏହାର ବଜାର ମୂଲ୍ୟ 2.7 ଲକ୍ଷ କୋଟି ଟଙ୍କା ରହିଛି। ତେବେ ପାକିସ୍ତାନର ଜିଡିପି 2022 ଆର୍ଥିକ ବର୍ଷରେ 6.1% ବୃଦ୍ଧି ପାଇଥିବା ବେଳେ 2021 ଆର୍ଥିକ ବର୍ଷରେ 5.8% ଥିବା ରେକର୍ଡ କରାଯାଇଛି। ବନ୍ୟା ଯୋଗୁଁ ଦେଶରେ ଅନେକ ପରିମାଣର କ୍ଷୟକ୍ଷତି ରେକର୍ଡ ହୋଇଛି, ଯେଉଁଥିପାଇଁ 125 ମିଲିୟନ ଡଲାରର ବାହ୍ୟ ଋଣରେ ପଡ଼ି ରହିଛି ପାକିସ୍ତାନ। ତେବେ ଆସନ୍ତା ମାସ ସୁଦ୍ଧା ଦେଶ 25 ବିଲିୟନ ଡଲାରର ଋଣ ପରିଶୋଧ କରିବାକୁ ପଡ଼ିବ। ଏହା ସହିତ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ପାକିସ୍ତାନର 3 ବିଲିୟନ ଡଲାର କାର୍ଯ୍ୟକ୍ରମ ମଧ୍ୟ ଆସନ୍ତା ମାସରେ ଶେଷ ହେବାକୁ ଥିବାବେଳେ ବୈଦେଶିକ ମୁଦ୍ରା ଭଣ୍ଡାରରେ ମାତ୍ର 8 ବିଲିୟନ ଡଲାରରେ ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।